ରାଜ୍ୟ ଓ କେନ୍ଦ୍ର ସରକାର ମହିଳାମାନଙ୍କୁ ନେଇ କେତେ ଯେ ଯୋଜନା କରିଛନ୍ତି ଓ ବେଟି ପଢ଼ାଓ ବେଟି ବଚାଓ ନାରା ଦେଉଛନ୍ତି, ମହିଳାମାନଙ୍କୁ ନେଇ କେତେ ଯେ ସଶକ୍ତିକରଣରେ ମଧ୍ୟ ଆଗକୁ ନେଉଛନ୍ତି, ହେଲେ ଏଠି ସମ୍ପୂର୍ଣ୍ଣ ଓଲଟା। ଆମେ ଯଦି କହିବା, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନରେ ଥିବା ସିରୁଲ ଗ୍ରାମ ପଞ୍ଚାୟତର ଡୁମେରମୁଣ୍ଡା ଗ୍ରାମରେ ବସବାସ କରୁଥିବା ବାସନ୍ତୀ ଗିରିଙ୍କ ଝିଅ ବବିତା କୁମାର, ବୟସ 33 ବର୍ଷ। ସେ ଡୁମେରମୁଣ୍ଡା ଗ୍ରାମର ଅଶୋକ କରୁଆଙ୍କ ସହ ପ୍ରେମ ସମ୍ପର୍କରେ ଗଢ଼ି ଉଠିଥିଲା। ହେଲେ କିଛି ବର୍ଷ ହେବ ସେହି ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିବାରୁ ବବିତା କୁମାର ତାଙ୍କ ମା ଘରେ ରହି ଆସୁଥିଲେ। ନିଜ ପୁଅକୁ ଧରି ବବିତା କୁମାର ଗାଧୋଇ ଯିବା ସମୟରେ ଅଶୋକ କରୁଆ ହଠାତ୍ ଛୁରୀ ଧରି ଆକ୍ରମଣ କରି ଜୀବନରେ ମରଣାନ୍ତକ ଆକ୍ରମଣ କରିଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ବାସନ୍ତୀ ଗିରିଙ୍କ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ବବିତା କୁମାରଙ୍କୁ ଉଦ୍ଧାର କରି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିବାରୁ କେସିଙ୍ଗାଠାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା।
ଗିରି।
କାଣା ଏଇଟା, କେମିତି କରି?
ଆଜ୍ଞା, ମୁଁ ଦୋକାନ ଭିତରେ ଥିଲି। ଝିଅ ଯେତେବେଳେ ପୁଅ ଧରିକରି ଗାଧୋଇବାକୁ ଗଲା, ସେନ ହୁରି ହଟା ହେବାରୁ ବାହାରି କରି ଦେଖିଲି ଯେ ହୁରି ହଟା ହେଉଛି। ତ ଧାଇଁ କରି ଗଲି ଆଜ୍ଞା। ଧାଇଁ କରି ଗଲା ବେଳକୁ ପୁରା ପେଟରେ ଫାଇଟ୍ ଫାଇଟ୍ ମାରୁଛି।
କାଣା ମାରୁଥିଲା?
ଆଜ୍ଞା, ଫାଇଟ୍ ଫାଇଟ୍ ମାରୁଥିଲା। ମୁଁ ଗଲି, ହଁ, ଫାଇଟ୍ ଫାଇଟ୍ ମାରୁଥିଲା ସେ ଲୋକ। ମାରିକରି ମୁଇଁ ଗଲି, ଛଡ଼େଇବାକୁ ଗଲି, ମୋତେ ପୁରା ଉଡ଼ି ଉଡ଼ି ଆସିକରି ଆଜ୍ଞା ମୋ ମୁହଁରେ ପୁରା ତିନି କମ୍ ସେ କମ୍ 4-5 ଫାଇଟ୍ ଏନ୍ତା। ଏ ମୁହଁ ଆଜି ମେଡ଼ିସିନ ଖାଇ ଖାଇ କରି ଏତ୍କି ହେଇଛି ଆଜ୍ଞା। ଆଖି କାନ ବିଲକୁଲ ଦିଶୁନଥିଲା ଆଜ୍ଞା। ଆମର କେହି ନାହିଁ, ଆମେ ଦୁଇ ପିଲା ଅଛୁ। ହେଲେ ଆପଣଙ୍କ ଥ୍ରୁ କି ସରକାର ଥ୍ରୁ କି ପବ୍ଲିକ ଥ୍ରୁ ଆମକୁ ନ୍ୟାୟ ମିଳିବା ଦରକାର ଅଛି ଆଜ୍ଞା। ଆମେ ଏତ୍କି।
ଚକୁ ଆକ୍ରମଣ ହେଇଥିଲା?
ଆଜ୍ଞା।
କୋଉ କୋଉ ହସ୍ପିଟାଲରେ ଆପଣ ବୁଲେଇଥିଲେ?
ଆଜ୍ଞା, ଆମକୁ କେସିଙ୍ଗା ଥାନାରେ ନେଇଗଲେ। କେସିଙ୍ଗା ଥାନାରେ ନେଇଗଲେ, ହସ୍ପିଟାଲ ନେଇଗଲେ। ସେ ରାତି ଭୋର ରଖିଦେଲେ। ଦେଖିଦେଲୁ ଯେ ରକ୍ତ ପୁରା ଏକଦମ ବୋହି ପଡ଼ୁଛି। କେସିଙ୍ଗା ହସ୍ପିଟାଲରେ ହେଇପାରିଲା ନାହିଁ। ସକାଳୁ ସକାଳୁ ଆମେ ଡକ୍ଟରକୁ କହିଲୁ, ଆଜ୍ଞା, ବହୁତ ସିରିୟସ୍ ହେଇଗଲାନ ଛୁଆ, ଆର୍ କେନ୍ତା କରୁଛ? ତ ଚାଲ, ତୁମକୁ ଆମେ ଭବାନୀପାଟଣା ପଠେଇଦେମୁ ବୋଇଲେ। ଭବାନୀପାଟଣା ପଠେଇଦେଲେ। ଭବାନୀପାଟଣାରେ ଡକ୍ଟର ନାହିଁ। ଡକ୍ଟର ଆସିକରି 8 ବଜେ ତକ ଆମେ ଜଗିଛୁ ଜଗିଛୁ, ଛୁଆ ପୁରା ବେହୋସ ହେଇଗଲାନ। ଡକ୍ଟର ଆଇଲେ 8-9 ବଜେ, ଦେଖିଲେ, ଆରେ ତୁମେ କାଣା କରୁଛ? ଛୁଆ ଏତେ, ଝିଅ ତ ପୁରା ବେହୋସ ହେଇଗଲାନି, ପୁରା ସିରିୟସ୍ ହେଇଗଲାନି, ତୁମେ କାଣା କରୁଛ? ଜଲ୍ଦି ତୁମକୁ ଲେଖି ଦଉଛେ, ଚାଲ ତୁମେ ଫରାର କର, ଜଲ୍ଦି ଝିଅକୁ ନେଇଯାଅ, ବୁର୍ଲା ନେଇଯାଅ। ହଁ କଲୁ ଆମେ। ଆଜ୍ଞା, ଆପଣ ତ ନାଇଁ ଆସିଲେ, ସକାଳୁ ଜଗିଛୁ ଆମେ ତୁମକୁ, ଆର୍ ତମେ ତ 8-9 ବଜେ ଆସିଲେ, ଆମେ କାଁ କର୍ମୁ ଆଜ୍ଞା? ନାଇଁ, ଜଲ୍ଦି ଲେଖିକରି ଦଉଛେ, ତମେ ଜଲ୍ଦି ପଲାଅ ବୁର୍ଲା। ବୁର୍ଲା ଲେଖିଦେଲେ ଆଜ୍ଞା, ଆମକୁ ଗାଡ଼ି ନାଇଁ ମିଲୁଛେ। ଗାଡ଼ି ଯେନ୍ ଗାଡ଼ିକେ ପଚରାଲେ, ନାଇଁ ନା ଗାଡ଼ି ଗାଡ଼ିରେ ନାଇନ। ତାର୍ପରେ ଆଜ୍ଞା ଆମେ ପ୍ରାଇଭେଟ୍ ଗାଡ଼ି 11 ବଜେ ଆଡ଼କୁ ପ୍ରାଇଭେଟ୍ ଗାଡ଼ି ଖୋଜିକରି, ନାଇହେଲେ ଛୁଆ ମରିଯିବା ବୋଲିକି ପ୍ରାଇଭେଟ୍ରେ ପଇସା ଦେଇକରି ଆଜ୍ଞା ଆମେ ସେ ବୁର୍ଲାକୁ ପହଞ୍ଚିଲୁ।
ଯେ ବର୍ତ୍ତମାନ କାଣା ଏମିତି ଘଟଣା, କେମିତି କରି ଏଇଟା ହେଇଗଲା?
ସେ ମୋତେ ମୁଁ ବେମାର ପଡ଼ିଲାରୁ ମୋତେ ଯତ୍ନ ନେଇଥିଲାରୁ ମୋ ମା' ଏକା ମୋତେ ଯତ୍ନେଇଲା। ଆଉ ମୋ ମା' ପାଖରେ ମୁଁ ବର୍ଷ ହେଲା, ଗୋଟେ ବର୍ଷ ହେଲା ରହୁଥିଲି। ସେ 4-5 ଦିନ ହେଲା ସେ ଲୋକ ମୁଣ୍ଡ ହଲେଇ ହଲେଇ ମୋତେ ଟାର୍ଗେଟ୍ କରୁଥିଲା। ମୁଁ ଜାଣିପାରିଲିନି। ମୋ ପୁଅକୁ ସନ୍ଧ୍ୟା 5ଟାରେ ସଣ୍ଡେ 3 ତାରିଖ ଦିନ ଗାଧେଇବାକୁ ନେଉଥିଲି ନଳକୂଆରେ। ସେ ସେମିତି ହାତ ଉଠେଇକିରି ଦେଖେଇଲା, ଚାପୁଡ଼ା ଦେଖେଇଲା। ତ ମୁଇଁ ପଚାରିଲି, କାହିଁକି ମୋତେ ଚାପୁଡ଼ା ଦେଖାଉଛୁ? ବର୍ଷ ସାରା ହେଲା ତ ମୁଁ ମୋ ମା' ଘରେ ଅଛି, ତୋର ସାଙ୍ଗରେ ତ ମୋର କିଛି ସମ୍ପର୍କ ନାହିଁ, ଆଉ ମୋତେ ଚାପୁଡ଼ା କାହିଁକି ଦେଖାଉଛୁ? ଏମିତି କହିଲାରୁ ସେ ଆସିକିରି ମୋତେ ତଣ୍ଟି ଧରିଲା ଆଉ ର ର ଆସୁଛି ବୋଲି କହିକିରି ଘରକୁ ଗଲା। ଘରକୁ ଯାଇକିରି ଆସିକିରି ଚାକୁ ଆଣିଲା ଆଉ ମୋତେ ମାରିଲା। ସମସ୍ତେ ଦେଖୁଥିଲେ, ବହୁତ ଲୋକ ଥିଲେ, ଦେଖୁଥିଲେ, କିଏ ବି ଛଡ଼େଇଲେ ନାହିଁ। ସେ ମୋ ଝିଆରୀ ଗୋଟେ ଆଉ ମୋ ଭାଣିଜୀ ଗୋଟେ, ସେମାନେ ଧାଇଁ ଆସିକି ଛଡ଼େଇକି ମୋ ଜୀବନ ବଞ୍ଚେଇଲେ ଆଉ ହସ୍ପିଟାଲ ପହଞ୍ଚେଇଲେ।
ଥାନାରେ କେସ୍ କରିଛ?
ଥାନାରେ କେସ୍ କରାହେଇଛି ଆଜ୍ଞା।
ସେ ଯିଏ ତୁମକୁ ମାରିଲା, ସେ ତାର ନାଁ?
ଅଶୋକ କରୁଆ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ଆମକୁ ନ୍ୟାୟ ମିଳୁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।